ସଖୀ ପାଣି।
ଭାଇ।
ତମ କଥା ମାନେ ଆମେ ତ୍ରିବାର ସତ୍ୟ।
ହଁ ଭାଇ, କୁହନ୍ତୁ, କଣ ପାଇଁ ଆପଣ ବିକଟାଳ ହସ ହସୁଛନ୍ତି?
ଏଇ ବିକଟାଳ ହସ ମଧ୍ୟରେ ରହସ୍ୟ ଲୁଚି ରହିଛି।
ରହସ୍ୟ ଲୁଚି ରହିଛି? କି ରହସ୍ୟ ଭାଇ?
ସ୍ୱର୍ଗ ବି ଜୟ କରିପାରେ।
ସ୍ୱର୍ଗ ବି ଜୟ କରିପାରନ୍ତି।
ନିର୍ମୁକ୍ତ ବି ଜୟ କରିପାରେ।
ହଁ ଭାଇ, ତମେ ମର୍ତ୍ତ୍ୟ ବି ଜୟ କରିପାର।
ଯେ ପାତାଳ ବି ଜୟ
ହଁ ଭାଇ, ଆପଣ ପାତାଳ ବି ଜୟ କରିପାରନ୍ତି।
ଏଇ ସଚରାଚର ମଧ୍ୟରେ ମୋର ଆଉ ଶତ୍ରୁ କେହି ନାହାନ୍ତି।
ନାଇଁ ଭାଇ, ଆପଣ ଶତ୍ରୁ କେହି ନାହାନ୍ତି ଭାଇ, କେହି ନାହାନ୍ତି।
କେହି ନାହାନ୍ତି, କିନ୍ତୁ ଅଛନ୍ତି, କିନ୍ତୁ ଅଛନ୍ତି।
କେଉଁଠାରେ ଭାଇ?
ଏଇ ମଥୁରା କଟକରେ, ମଥୁରା କଟକରେ।
ଏଇ ମଥୁରା କଟକରେ?
ହଁ, ଏଇ ରାଜପ୍ରାସାଦରେ।
କଣ ଭାଇ, ଏଇ ରାଜପ୍ରାସାଦ ମଧ୍ୟରେ? ନାଇଁ ଭାଇ, ଆପଣ ମିଥ୍ୟା କଥା, ଆପଣ ମିଥ୍ୟା କହୁଛନ୍ତି।
କହୁଛ ଭାଇ?
କୁହନ୍ତୁ ଭାଇ।
ସତ କହୁଛି ବସୁଦେବ।
ଭାଇ।
ଜାଣିବାକୁ ଚାହୁଁଛୁ ମୋର ଶତ୍ରୁ କେଉଁଠି ଅଛି?
ହଁ ଭାଇ, ମୁଁ ଜାଣିବାକୁ ଚାହେଁ।
ଶୁଣିବୁ ମୋର ଶତ୍ରୁ କେଉଁଠି ଅଛି?
ହଁ ଭାଇ, ମୁଁ ଶୁଣିବାକୁ ଚାହେଁ। କୁହନ୍ତୁ, ଆପଣ ଶତ୍ରୁ କେଉଁଠି ଅଛି? କୁହନ୍ତୁ।
ମୋର ଶତ୍ରୁ ଅଛି ଏଇ ଦେବକୀ ଗର୍ଭରେ।
କୋଉଠି ଅଛି? ଏ ନାଇଁ ଭାଇ, ଆପଣ ମିଥ୍ୟା କହୁଛନ୍ତି ଭାଇ, ଆପଣ ମିଥ୍ୟା କହୁଛନ୍ତି। ଆପଣଙ୍କ ଶତ୍ରୁ କେବେ ଦେବକୀ ଗର୍ଭରୁ ଜନ୍ମ ହେଇପାରେ ନା ଭାଇ।
ଜାଣିଛୁ ଦେବକୀ ଗର୍ଭରୁ କେତେ ଗୋଟି ସନ୍ତାନ ଜନ୍ମଗ୍ରହଣ କରିବେ?
ନାଇଁ ଭାଇ, ମୁଁ ଜାଣେ ନା ଭାଇ।
ହଁ, ମୁଁ ଜାଣିଛି।
ଆପଣ ଜାଣିଛନ୍ତି?
ହଁ।
କେତେ ଗୋଟି ଭାଇ?
8 ଗୋଟି।
ଆରେ ତମେ ଏସବୁ କଥା କିପରି ଜାଣିଲ ଭାଇ?
ଏସବୁ ବିଷୟରେ
କୁହନ୍ତୁ ଭାଇ, ଆପଣ କଥା କିପରି ଜାଣିଲେ?
ଧ୍ୟାନ ମଗ୍ନରେ ସବୁ ଜାଣିପାରୁଛି।
ତାହେଲେ କୁହନ୍ତୁ ଭାଇ, ସେ ସନ୍ତାନ ମାନେ ସବୁ କୁଶଳ ମଙ୍ଗଳ ଜନ୍ମ ହେବେ ତ?
ସେମାନେ ସବୁ କୁଶଳ ମଙ୍ଗଳରେ ଜନ୍ମଗ୍ରହଣ କରିବେ। କୁଶଳ ମଙ୍ଗଳରେ ଜନ୍ମ ହେଲା ମାତ୍ର ତୁମେ ଦୁହେଁ କଣ କରିବ?
କୁହନ୍ତୁ।
କୁହ ଭାଇ।
କୁହନ୍ତୁ ଭାଇ, ଆମେ କଣ କରିବୁ କୁହନ୍ତୁ।
ହସି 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 ମୋରି ହସ୍ତକୁ ଟେକିଦେବ।
କଣ କରିବୁ ଭାଇ? ଭାଇ।
ସେ କଅଁଳିଆ ଶିଶୁମାନେ ତମର ଭଣଜା କିମ୍ବା ଭାଣିଜୀ।
ହଁ ଭାଇ।
ସେ କଅଁଳିଆ ଶିଶୁମାନେ ନେଇ ତମେ କଣ କରିବ?
କୁହନ୍ତୁ ଭାଇ, ଆପଣ ସେ କଣ ସନ୍ତାନ କଣ କରିବେ କୁହନ୍ତୁ।
ଭଲ କଥାଟା କହିଛ ଭଉଣୀ। ଆଉ ଭିଡ଼ ସନ୍ତାନ ମାନେ ମୋର ଏବେ ଭଣଜା ଭାଣିଜୀ ମାନେ
ହଁ ଭାଇ, କଣ
ସେମାନଙ୍କୁ ନେଇ କଣ କରିବି, କଣ କରିବି?
କୁହ ଭାଇ।
କୁହନ୍ତୁ ଭାଇ, ଆପଣ ସେ କଣ ସନ୍ତାନ କଣ
ମନେ ପଡ଼ିଯାଇଛି।
ମନେ ପଡ଼ିଯାଇଛି।
ଆଉ ମୁଁ ତ ସେମାନଙ୍କୁ ଆଉ ଥର ଦଣ୍ଡ ଦେଇ ପୋଷିବି ନାହିଁ।
ତାହେଲେ କଣ କରିବେ ଭାଇ?
ମୁଁ ତାକୁ ହସି ହସି ଏଇ ଦର୍ପଣ ଶିଳାରେ ମାରି ମାରିବି।
କଣ କରିବେ ଭାଇ? କଣ କରିବେ ଭାଇ?
ନା ସେ ସାବିତ୍ରୀ, ନା ସେ କୁନ୍ତୀ, ଏମିତି ଭାଗ୍ୟ କାହାର ଅଛି? ନା ସେ ସାବିତ୍ରୀ, ନା ସେ କୁନ୍ତୀ, ଏମିତି ଭାଗ୍ୟ କାହାର ଅଛି?
ସୁଖରେ ଦୁଃଖରେ ଅସୁରେ କିଏ କରିଥିଲା ଏମିତି ଖେଳରେ?
ଭାଇ ଭାଙ୍ଗି ଦେଲା ପୁଣି ସଂସାର, ଭାଇ ଭାଙ୍ଗି ଦେଲା।
ହେଉଛି ସେ ସନ୍ତାନ ମାନଙ୍କର ପିତା, ମୁଁ ହେଉଛି ସେ ସନ୍ତାନ ମାନଙ୍କର ଜନ୍ମଦାତା, ଆଉ ମୁଁ ହେଉଛି ସେ ସନ୍ତାନ ମାନଙ୍କର ସୃଷ୍ଟିକର୍ତ୍ତା। କେମିତି ମୋ ପିତା ସେ ସନ୍ତାନ ମାନଙ୍କୁ ମୋ ମରମକୁ ଠେଲି ଦେବେ? ମୁଁ ଆପଣ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ଆପଣ ଆପଣଙ୍କ ସତ୍ୟ ଫେରନ୍ତୁ ଭାଇ, ଆପଣ ଆପଣଙ୍କ ସତ୍ୟ ଫେରେଇ ଦିଅନ୍ତୁ।
କଣ କହିଲୁ? ସେ ସନ୍ତାନ ମାନଙ୍କର ପିତା?
ହଁ ଭାଇ, ମୋ ପିତା।
ବାପା?
ହଁ ଭାଇ।
ଜନ୍ମଦାତା?
ହଁ ଭାଇ, ମୋ ଜନ୍ମଦାତା।
ସୃଷ୍ଟିକର୍ତ୍ତା?
ହଁ ଭାଇ, ମୋ ସୃଷ୍ଟିକର୍ତ୍ତା।
ବାସୁଦେବ,
ଭାଇ।
ଜାଣିଛ, ସତ୍ୟ କରି ସତ୍ୟ ରକ୍ଷା ନ କଲେ ତୋ ଯଦୁ ବଂଶର କଳଙ୍କ ଲାଗିଯିବ।
କଣ ହେଇଛ ଭାଇ? ଲାଗି ଯାଉ ସେ ଯଦୁ ବଂଶର କଳଙ୍କ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତେ ଜାଣନ୍ତୁ, ଏ ସୁଦାମାର ପୁତ୍ର ବସୁଦେବ ହେଉଛନ୍ତି ଗୋଟିଏ ଆରେ ସତ୍ୟ ନୁହେଁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତେ ଜାଣନ୍ତୁ, ଏ ସୁଦାମାର ପୁତ୍ର ବସୁଦେବ ହେଉଛି ଆଜି ଗୋଟିଏ ରାଜ ନୁହେଁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତେ ଜାଣନ୍ତୁ, ଏ ସୁଦାମାର ପୁତ୍ର ବସୁଦେବ ହେଉଛି ଆଜି ଗୋଟିଏ ଜନ୍ମ ନୁହେଁ। ତଥାପି ମୋ ଭିତରୁ ତାକୁ ଚିହ୍ନ କରେ। ମୁଁ ଜାଣି ଶୁଣି ଆପଣଙ୍କ ଭଳି ଅମଣିଷ ହାତରେ ମୋ ସନ୍ତାନ ମୁଁ ଦେଇପାରିବି ନାହିଁ।
କଣ କହିଲୁ ରେ? ମୁଁ ଗୋଟେ ଅମଣିଷ ପଶୁ?
ଖାଲି ଅମଣିଷ ନୁହନ୍ତି ଭାଇ, ଆପଣ ହେଉଛନ୍ତି ଗୋଟିଏ ବିଶ୍ୱାସଘାତକ।
ଆଉ କଣ କହିଲୁ? ମୁଁ ଗୋଟେ ବିଶ୍ୱାସଘାତକ?
ଖାଲି ବିଶ୍ୱାସଘାତକ ନୁହନ୍ତି, ଆପଣ ହେଉଛନ୍ତି ସ୍ନେହ ପ୍ରେମ ଭରା ନରରୂପୀ ରାକ୍ଷସ।
କଣ କହିଲେ ବେ? ମୁଁ ଗୋଟେ ରାକ୍ଷସ?
ହଁ ରାକ୍ଷସ।
ମୁଁ ଗୋଟେ ଭୀମ, ମୁଁ ଗୋଟେ କର୍କଟ, ମୁଁ ଗୋଟେ ପଶୁ, ମୁଁ ଗୋଟେ ନରାଧମ।
ହଁ ଭାଇ। ହଁ ଭାଇ। ହଁ ଭାଇ। ଆମେ ପିତାମାତା ହୋଇ କେବେ ସେ ସନ୍ତାନ ଆପଣଙ୍କ ହସ୍ତ ଟେକି ଦେଇପାରିବୁ ନାଇଁ।
ପାରିବେନି
କେବେ
ତମ ଦୁଇଟାକୁ
ଦେଇପାରିବୁ।
ନାଇଁ ଭାଇ, ଏ ଭାଇ, ଛାଡ଼ିଦିଅ ଭାଇ। ଭାଇ, ତମେ ମୋ ସ୍ୱାମୀକୁ ଛାଡ଼ିଦିଅ।
ଭାଇ,
ଭାଇ, ମୋ ହାତ ଯୋଡୁଛି ଭାଇ, ମୋ ସ୍ୱାମୀକୁ ଛାଡ଼ିଦିଅ ଭାଇ। ଛାଡ଼ିଦିଅ ଭାଇ, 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 ଏ ଭାଇ, ମୁଁ ତମ ପାଖରେ ରାଜି ଭାଇ।
ସରିଗଲା ସୁଖ ତାର, ହେଲା କି ପର।
ଭାଇ ଭାଙ୍ଗିଦେଲା
ଭଉଣୀ ସଂସାର।
ବେଟି।
ତମେ ତୁମ ଭାଇଙ୍କ କଥାରେ ରାଜି ହେଇଗଲ କାହିଁକି ଦେବକୀ? କଣ ପାଇଁ ତମେ ତୁମ ଭାଇଙ୍କ କଥାରେ ରାଜି ହେଇଗଲ?
କେବଳ ତମରି ପାଇଁ ସ୍ୱାମୀ, କେବଳ ତମରି ପାଇଁ।
ମରି ଯାଇଥିଲେ ମରି ଯାଇଥାନ୍ତେ।
ନାଇଁ ସ୍ୱାମୀ।
ତୁମ ଭାଇଙ୍କ ନିକଟରୁ ମରି ଯାଇଥାନ୍ତେ।